ଦିନ ସୀତାଙ୍କୁ ଉଦ୍ଧାର କରିବା ପାଇଁ ଅସଂଖ୍ୟ ଭଲ୍ଲୁକ ବାନରମାନଙ୍କୁ ସାଥିରେ ଧରି ସେ ରାକ୍ଷସମାନଙ୍କ ସହିତ ଅନେକ ଯୁଦ୍ଧ କରିବାକୁ। ଏତେ ଯୁଦ୍ଧ କରି ସାରିବା ପରେ ବି ସୁଦ୍ଧା ଏ ପର୍ଯ୍ୟନ୍ତ ସୀତାଙ୍କୁ ମୁଁ ଉଦ୍ଧାର କରିପାରିଲିନି।
ଭାଇ।
ଲକ୍ଷ୍ମଣ।
ଆପଣ ଧୈର୍ଯ୍ୟ ଧରନ୍ତୁ ଭାଇ। ଯାହା ହେଉନା କାହିଁକି, ସେ ଲଙ୍କାରେ ଯେତେ ଅସୁର ଅଛନ୍ତି ସମସ୍ତଙ୍କୁ ବିନାଶ କରି ଉଦ୍ଧାର କରି ମା ଜଗତ ଜନନୀ ମା ସୀତା ଠାକୁର।
ସତ କହୁଛ ବୀର?
ହଁ ଭାଇ।
ସେହି ଦୁଷ୍ଟ ରାକ୍ଷସକୁ ବିନାଶ କରି ପ୍ରାଣପ୍ରିୟ ଜନକନନ୍ଦିନୀ ସୀତାକୁ ଉଦ୍ଧାର କରି ସର୍ବସୁଖରେ ଯାଇପାରିବି ଅଯୋଧ୍ୟା।
ହଁ।
କିନ୍ତୁ ବାରମ୍ବାର ଆଜି କାହିଁକି ମୋର ସୀତାଙ୍କ କଥା ମନେ ପଡ଼ିଯାଉଛି? ସେ ସଦାବେଳେ ପାଖରେ ବସି ହସି ହସି ମିଠା ମିଠା କଥା କହି ମନକୁ ପ୍ରଲୋଭିତ କରୁଛି। ସେ ଆଜି ଅସୁରୀମାନଙ୍କ ମେଳରେ ଥାଇ କିପରି ଭାବରେ କାଳ କାଟୁଥିବେ?
ଭାଇ।
ଲକ୍ଷ୍ମଣ। ଶ୍ରୀରାମ ଚନ୍ଦ୍ରବଳ ଶୁଣ ମିତ୍ରେ, ଶ୍ରୀରାମ ଚନ୍ଦ୍ରବଳ। ଶ୍ରୀରାମ ଚନ୍ଦ୍ରବଳ ଶୁଣ ମିତ୍ରେ, ଶ୍ରୀରାମ ଚନ୍ଦ୍ରବଳ। ସତେ କି ଫେରି ପାଇବେ ଜନକ ଶ୍ରୀରାମଚନ୍ଦ୍ର ଶୁଣ। ଲକ୍ଷ୍ମଣ।
ଭାଇ।
ଦିନ ପରେ ଦିନ ଅତିକ୍ରମ ହୋଇ ଚାଲିଛି ବାବୁ। ଅସଂଖ୍ୟ ଭଲ୍ଲୁକ ବାନରମାନଙ୍କୁ ସାଥିରେ ଧରି ସୀତାଙ୍କୁ ଉଦ୍ଧାର କରିବା ପାଇଁ ସାତ ସମୁଦ୍ରକୁ ଆଜି ମୁଁ ସେତୁ ନିର୍ମାଣ କରିଛି। ଅନେକ ରାକ୍ଷସମାନଙ୍କୁ ବିନାଶ କରିବା ପରେ ଏ ପର୍ଯ୍ୟନ୍ତ ମୋର କାର୍ଯ୍ୟ ସଫଳ ହୋଇପାରିଲା ନାହିଁ। ସତେ ଯେପରି ମନେ ହେଉଛି ମୁଁ କୋନ ଜନକନନ୍ଦିନୀ ସୀତାକୁ ଉଦ୍ଧାର କରିପାରିବି ନାହିଁ ରେ ଲକ୍ଷ୍ମଣ।
ଭାଇ।
ଏ ବିଶ୍ୱାସ କାହିଁକି ମୋର ଦିନକୁ ଦିନ ହ୍ରାସ ପାଉଛି ବାବୁ।
ଭାଇ।
ହଁ ରେ ବାବୁ।
ଆପଣ ଧୈର୍ଯ୍ୟ ଧରନ୍ତୁ ଭାଇ। ଏପରି ଅଧୈର୍ଯ୍ୟ ହେଲେ କଣ ହେବ ଭାଇ?
ଲକ୍ଷ୍ମଣ।
ଭାଇ।